ଶୋଭା ମାଉସୀ ମାନେ ପିୟୁଷର ମା, ତାଙ୍କ ଦେହ କିଛି ବି ହେଇନି, ସେ ସମ୍ପୂର୍ଣ୍ଣ ଠିକ୍ ଅଛନ୍ତି। ଆଉ ତାଙ୍କ ପଡ଼ୋଶୀ ପାଖରୁ ବୁଝାବୁଝି କଲା ପରେ ଜଣାପଡ଼ିଲା ଶୋଭା ମାଉସୀ କିଛି ଦିନ ତଳେ ତାଙ୍କ ଭାଇଙ୍କ ଘରକୁ ଚାଲି ଯାଇଛନ୍ତି। ସେ ନିଜେ ବି ଦିଲ୍ଲୀରେ ନାହାନ୍ତି।
ଏସବୁ କ'ଣ ହଉଛି କେଦାର? ପିୟୁଷ ଯଦି ଦିଲ୍ଲୀରେ ନାହିଁ ତାହେଲେ ଅଛି କୋଉଠି? ମତେ ବହୁତ ଡର ଲାଗୁଛି କେଦାର।
ମୁଁ ଜାଣିଛି ଗୌରୀ, ଏସବୁ ଆକ୍ସେପ୍ଟ କରିବା ସହଜ ନୁହଁ। ମୁଁ ବି ଏକଥା ଶୁଣିକି ସକ୍ ହେଇଯାଇଥିଲି। ଆଉ ସେଇଥିପାଇଁ ଏସବୁ କଥାର ଉତ୍ତର ଖୋଜିବା ପାଇଁ ମୁଁ ଗୁରୁଦେବଙ୍କୁ ଆମ ଘରକୁ ଡାକିଛି। ସେ ପାଖରେ କୋଉ ଗୋଟେ ଘରକୁ ପୂଜା କରିବାକୁ ଯାଇଛନ୍ତି। ସେଠୁ ପୂଜା ସାରିକି ତାଙ୍କର ଆମ ଘରକୁ ଆସିବାର ଅଛି।
Thank you Kedar. ପ୍ରକୃତରେ ଘଟଣା କ'ଣ ସେଇଟା କେବଳ ଗୁରୁଦେବ ହିଁ ଆମକୁ ବତେଇ ପାରିବେ। ଜଣା ନାହିଁ ମୋ ଭାଇ କୋଉଠି ଅଛି, କୋଉ ପରିସ୍ଥିତିରେ ଅଛି।
ଦେଖ ବାବୁ, ମୁଁ ତତେ କହିଥିଲି ନା ଭଲ ହେଇ ଠିକ୍ ସେ ଚଲାବୁଲା କରିବାକୁ ଟିକେ ସମୟ ଲାଗିବ। ତତେ ଏବେ କିଛି ଗୋଟେ ସପୋର୍ଟ ଦରକାର, ତାକୁ ଧରି ତୁ ଠିଆ ହବୁ। ହେଲେ ତୁ ତ କଥା କିଛି ଶୁଣୁନୁ। ଜାନକୀ, ତାକୁ ଟିକେ ଧରିଲୁ। ଆମେ ଜାଣିଛୁ ତୁ ବାବୁ ଆମ କଥା ଶୁଣିପାରୁଛୁ ଆଉ ବୁଝି ବି ପାରୁଛୁ। ତୁ ଯଦି ବେଗି ବେଗି ଭଲ ହେଇ ତ ଘରକୁ ଯିବାକୁ ଚାହୁଁଛୁ, ତାହେଲେ ବାବୁ ଆମ କଥା ମାନିବାକୁ ପଡ଼ିବ, ବୁଝିଲୁ ତ?
ଆଚ୍ଛା ପୁଅ, ତୁ ଘରକୁ ଯିବୁ ମାନେ ତୋର ଘର ପରିବାର ସବୁ ଅଛି ତ?
ଆଲୋ ଜାନକୀ, ଏକୁ ଦେଖିକି ତ ଲାଗୁଛି ଇଏ ବଡ଼ ଘରର ଛୁଆ ହେଇଥିବ, ଘର ନଥିବ କେମିତି? ଆରେ ବାବୁ, ତୁ କହିପାରିବୁ ତ ଘର କୋଉଠି ଆଉ ତୋ ନାଁ କ'ଣ? କହିଲୁ ବାବୁ, ତ ଘର ଲୋକର ଫୋନ ନମ୍ବର ତୋର ମନେ ଅଛି?
ହେଲା ପୁଅ, ତୋର ଦୁଃଖ କଷ୍ଟ ଆମେ ବୁଝିପାରୁଛୁ। ଧୀରେ ଧୀରେ ତୋର ସବୁ ମନେ ପଡ଼ିଯିବ। ତୁ ଆମ ସାଙ୍ଗରେ କଥାବାର୍ତ୍ତା ବି କରିପାରିବୁ। ଏଇନା ଏଇ କଥାକୁ ନେଇକି ବିଲକୁଲ ଚିନ୍ତା କରନା। ଗୋଟେ କଥା ମନେ ରଖିଥା, ନିଜେ ଭୋଳା ବାବା ତତେ ବଞ୍ଚେଇ ଦେଇଛନ୍ତି, ସେଥିଲାଗି ଆମେ ଏଣିକି ତତେ ଭୋଳା ପୁଅ କହିକି ଡକାଡକି କରିବୁ।
ଗେହ୍ଲାରେ ଡାକିବୁ ରେ, ସ୍ନେହରେ ଡାକିବୁ, ହେଲା ଭୋଳା ପୁଅ।
ଏମାନେ କେତେ ଭଲ ଲୋକ ସତରେ, ମୋ ପାଇଁ କେତେ କ'ଣ କରୁଛନ୍ତି ଏମାନେ। ଏମାନେ ମୋ ପାଇଁ ଯାହା ବି କରୁଛନ୍ତି ନା, ମୁଁ କେବେ ୟାଙ୍କ ଋଣ ଶୁଝି ପାରିବିନି। କିନ୍ତୁ ହଁ, ମୁଁ ଠିକ୍ ହେଇଗଲା ପରେ ଏମାନଙ୍କ ପାଇଁ ନିଶ୍ଚୟ କିଛି କରିବି। ହେ ଭୋଳାନାଥ, ଏମାନଙ୍କର ମଙ୍ଗଳ କର ପ୍ରଭୁ, ମଙ୍ଗଳ କର।
ଏବେ ଏ ଘରର ସମସ୍ତଙ୍କର ଗୋଟିଏ ଚିନ୍ତା, ପିୟୁଷ କୁଆଡ଼େ ଗଲା, କେମିତି ସେ ଫେରି ଆସିବ। ହେଲେ ଏମାନେ ଏବେ ଜାଣନ୍ତିନି ତା ଲାଶ ବି ଏବେ ମିଳିବ କି ନାହିଁ, କାହିଁକି ନା ବିକୁ ତା ଘଣ୍ଟା ଆଉ ତା ଫୋନକୁ ଫୋପାଡ଼ି ଦେଇ ସାରିବଣି। ଏବେ ଖାଲି ଗୋଟିଏ ଚିନ୍ତା ମୋର, ସେ ଜୀବନକୁ ମନ୍ଦିର ପାଖରେ ଦେଖିଲେ ସିଧା ତାକୁ ଯାଇ ଶେଷ କରିଦେବି। ତାକୁ ମୁଁ ମାରୁଥିବାର ଗୌରୀ ଦେଖିଦେଇଛି। ଏବେ ଗୌରୀ ଯେମିତି ହେଲେ ବି ମୋତେ ହଇରାଣ କରିବା ପାଇଁ ଚେଷ୍ଟା କରିବ, ଆଉ ଜୀବନକୁ କେମିତି ରକ୍ଷା କରିବ ତା ପାଇଁ ଲାଗି ପଡ଼ିବ। ଜୀବନକୁ ଯଦି ମୁଁ ଠିକ୍ ସମୟରେ ନ ମାରିପାରେ ତାହେଲେ ଭବିଷ୍ୟତରେ ସିଏ ନିଶ୍ଚୟ ମୋ ପାଇଁ ବିପଦ ସୃଷ୍ଟି କରିବ। ନା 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 ନା, ମୁଁ ଏମିତି ହବାକୁ ଦେବିନି।
ମା ନମସ୍କାର।
ଆରେ ଇଏ ଏଠିକି କ'ଣ ପାଇଁ ଆସିଛି?
ମା, ଆପଣ ଭଲ ଅଛନ୍ତି?
ଆଚ୍ଛା, ତମେ ଇଆଡ଼େ କୁଆଡ଼େ ଆସିଛ?
ତାଙ୍କୁ ମୁଁ ଡାକିଛି।
କାହିଁକି? ଏବେ ପୁଣି କି ପ୍ରକାର ବିଧି କରିବା ପାଇଁ ତାଙ୍କୁ ଏଠିକି ଡାକିଛୁ?
ସେଥିରେ ଆପଣଙ୍କର କିଛି ବି ମତଲବ ନାହିଁ। ତାଙ୍କର ମନ୍ଦିରରେ କ'ଣ ବଡ଼ କାମ ଅଛି, ସେଇଥିପାଇଁ ସେ କିଛି ଦିନ ଲାଗି ଦିବ୍ୟାକୁ ମୋ ପାଖରେ ଛାଡ଼ିଦେବାକୁ ଆସିଛନ୍ତି।
ଓ, ତା ମାନେ ଏ ବୁଢ଼ା ଏ ଝିଅକୁ ଏଠି ଛାଡ଼ିଦେବାକୁ ଚାହୁଁଛି, ଯେମିତି ସିଏ ମନ୍ଦିରରେ ଲୁଚିଥିବା ଜୀବନ ଉପରେ ଦିନ ସାରା ଭଲରେ ଧ୍ୟାନ ଦେଇପାରିବ। ମୁଁ ଜାଣିଛି ଇଏ ଗୌରୀ କଥାରେ ପଡ଼ିକି ତା ପାଇଁ କାମ କରୁଛି। ମୁଁ ୟା ପ୍ଲାନ୍ କେବେ ବି ସଫଳ ହେବାକୁ ଦେବିନି, ଜମା ବି ନୁହଁ।
ମତେ ଲାଗୁଛି ଏ ଶଙ୍ଖ ଧରିବାକୁ ତାକୁ ଭଲ ଲାଗୁଛି, ତାର ପସନ୍ଦ ହେଇଯାଇଛି।
ଦିବ୍ୟା ସବୁବେଳେ ପିୟୁଷକୁ ମାମୁଁ ମାମୁଁ କହି ଡାକେ, କିନ୍ତୁ ଏବେ ତ ଏଠି ପିୟୁଷ ନାହିଁ। ଇଏ କହିବାକୁ କ'ଣ ଚାହୁଁଛି?
ଇଏ ଏଡ଼ିକି ଛୁଆଟେ, ତଥାପି ଏଠି ଇଏ ରହିଲେ ଏମିତି ମେ ମେ କେଁ କେଁ ହବ, ମୋ ମୁଣ୍ଡ ବିନ୍ଧେଇ ଦବ ଇଏ। ଯେମିତି ବି ହଉ ୟାକୁ ତା ଘରକୁ ପଠେଇ ଦବାକୁ ପଡ଼ିବ। ହଁ, ମତେ ଲାଗୁଛି ଏ ଘରୁ ଇଏ ଛୋଟିଆ ଛୋଟିଆ ଜିନିଷ ନେଲାଣି, ଆଗକୁ ଇଏ କହିବ ମତେ ଘର ଭଲ ଲାଗୁଛି, ମତେ ଏ ଘରଟା ଦେଇଦିଅ। ଆଉ ଆମ ଅଲେଇ ବାଉଳି ଗୌରୀ ଘର ବି ତା ନାଁରେ କରିଦବ। ସେଦିନ ଆଉ ବେଶୀ ଦୂର ନୁହଁ।
ସାନମା, ଏ ବେକାର କଥା ଗୁଡ଼ା କ'ଣ ପାଇଁ କହୁଛନ୍ତି?
ବେକାର କଥା ମୁଁ କହୁନି, ତୁ ସେଇଭଳିଆ କାମ ଗୁଡାକ କରୁଛୁ। ଏ ଝିଅକୁ ମୁଣ୍ଡରେ ବସେଇକି ଯେତେବେଳେ ଇଚ୍ଛା ଏ ଘରକୁ ନେଇ ଆସୁଛୁ, ଆଉ ଯେତେବେଳେ ଇଚ୍ଛା ହଉଛି ତାକୁ ନେଇକି ଛାଡ଼ି ଦେଇ ଆସୁଛୁ। ମୁଁ ଜାଣିଛି ବୀଣା ଏବେ ଏ ଘରେ ନାହିଁ, ସେଇଥିପାଇଁ ତୁ ୟାକୁ ଏଠିକି ନେଇ ଆସିଛୁ। ପରେ ଯଦି ତତେ କିଏ ପଚାରେ ତାହେଲେ ତୁ କହିଦେବୁ ଇଏ ହଉଛି ଏ ପରିବାରର ଛୁଆ। କିନ୍ତୁ ହଁ, ମୁଁ ଏମିତି ହବାକୁ କେବେ ବି ଦେବିନି। ମୁଁ ତତେ ଏ ସମ୍ପତ୍ତି ୟ ନାଁରେ କରିବା ପାଇଁ ରୋକିବି, ମନେ ରଖ।
ହଠାତ୍ ୟାଙ୍କର ହେଲା କ'ଣ? ମତେ ଲାଗୁଛି ଦିବ୍ୟା ମାମୁଁ ମାମୁଁ କହିବା କଥା ଇଏ ବି ବୁଝିପାରୁଛନ୍ତି, ଯୋଉଟା ତାଙ୍କର ହଜମ ହଉନି। ମୋ ସନ୍ଦେହ ଏବେ ଆହୁରି ବଢ଼ି ବଢ଼ି ଯାଉଛି। ପିୟୁଷ ଗାୟବ ହବାରେ ୟାଙ୍କରି ହାତ ଅଛି। କିନ୍ତୁ ମୁଁ ଯଦି ୟାଙ୍କୁ କିଛି ବି କହେ ତାହେଲେ ଜଣା ନାହିଁ ଇଏ ପିୟୁଷର କ'ଣ କରିବେ। ପ୍ରଥମେ ଜୀବନକୁ ମାରିଦେବାକୁ ଚାହୁଁଥିଲେ, ଆଉ ଏବେ ଦିବ୍ୟା ଉପରେ ତାଙ୍କ ରାଗ ନ ସୁଝାନ୍ତୁ। ଆପଣ ଯାହା କରିବାକୁ ଚାହାନ୍ତି କରନ୍ତୁ ସାନମା, କିନ୍ତୁ ଯଦି ମୁଁ ଚାହିଁବି ନା, ମୋ ଭାଗର ସବୁ ସମ୍ପତ୍ତି ସତରେ ମୁଁ ଦିବ୍ୟା ନାଁରେ କରିଦେବି। ନନା, ଆପଣ ମୋ ସାଙ୍ଗରେ ଆସନ୍ତୁ, ଆମେ ରୁମ୍ରେ ଯାଇ ଶାନ୍ତିରେ କଥା ହେବା। ଆସନ୍ତୁ। ନନା, ମୁଁ ଦିବ୍ୟାକୁ ମୋଠୁ ଅଲଗତା କରିଦେବାକୁ ଚାହୁଁନି, କିନ୍ତୁ ମୋର ଡର ଏ ଘରେ ରହି ଦିବ୍ୟାର କିଛି ହେଇ ନଯାଉ।
ମା, ତମେ ଏମିତି କାହିଁ କହୁଛ?
ମୁଁ ଏ ଝିଅକୁ ସମ୍ଭାଳିବାକୁ ତ ଚାହୁଁଛି, କିନ୍ତୁ ଏବେ ମୁଁ ବୁଝିପାରୁଛି ଭୋଳାନାଥ ମୋତେ ମୋ ଛୁଆଠୁ ଅଲଗା କାହିଁକି କରିଦେଇଛନ୍ତି। ଏ ଘରେ ମୋ ଦେଇ କୌଣସି ବି ଛୁଆ ରହିବା ସମ୍ଭବ ନୁହେଁ। ମୋ ପାଖରେ ତ କିଛି ଠୋସ୍ କାରଣ ନାହିଁ ନନା, କିନ୍ତୁ ମୋ ମନ କହୁଛି ଦିବ୍ୟାକୁ ଏଠି ରଖିବା ପାଇଁ ଏଇଟା ଜମା ବି ଉପଯୁକ୍ତ ସମୟ ନୁହେଁ। ସେ ମନ୍ଦିରରେ ବେଶୀ ନିରାପଦରେ ରହିବ, ଭୋଳା ବାବା ତାର ରକ୍ଷା କରିବେ। ଆଉ ଏମିତିରେ ବି ସେଠି ନାଗ ଦେବତା ଆଉ ବୃଷଭ ମହାରାଜ ବି ଅଛନ୍ତି।
ଠିକ କହିଛ ମା। ଦିଅ ମା, ଏବେ ଦିବ୍ୟା ସହ ଜୀବନର ଚିନ୍ତା ବି ତମେ ଛାଡ଼ିଦିଅ ମା, ମୁଁ ସବୁ ସମ୍ଭାଳି ନେବି।
ଏ ବିକୁ କୋଉଠି ମରିଗଲା? ଫୋନଟା କାହିଁ ଧରୁନି? ଆରେ ଆରେ ଆରେ, ଏ ପିୟୁଷ ଫୋନ ଜାଗାରେ ନିଜ ଫୋନ ନଈକୁ ଫିଙ୍ଗି ଦେଇନି ତ? ନା ନିଜେ ନଈକି ଡେଇଁ ପଇଲା? ଓହୋ ବିକୁ, ମୁଁ ତତେ କେତେବେଳେ ଫୋନ କରୁଛି ତୁ ଜାଣିଛୁ? ଆରେ ଫୋନଟା ଧରୁନୁ କାହିଁକି?
ଦିଦି, ମୋ କଥା ଟିକେ।
ପ୍ରଭୁ ତ ନନା ଏଠିକି ଆସିଛି, ତା ମନ୍ଦିର ସାରା ଖୋଜିବା ପାଇଁ ଏଇଟା ହଉଛି ବଢିଆ ମୌକା। ଶୀଘ୍ର ଯାଇକି ସେ ମନ୍ଦିର ଖୋଜ, ଜୀବନ କୋଉଠି ଅଛି।
ଓହୋ ଦିଦି, ତୁ ଆଗ ମୋ କଥା ଟିକେ ଶୁଣେ। ସେ ପ୍ରଭୁଦତ୍ତ ମନ୍ଦିରରୁ ବାହାରୁଥିବାରୁ ମୁଁ ଦେଖିଦେଇଥିଲି, ଆଉ ଠିକ ସମୟରେ ମୁଁ ଏଠି ଆସି ପହଞ୍ଚି ଯାଇଥିଲି।
ତାହେଲେ ଜୀବନ ମିଳିଗଲା? ଆରେ ସେଇଠି ସେ ଅଛି ନା?
ନାହିଁ ଦିଦି, ସେଇଠି ନାହିଁ।
ଅସମ୍ଭବ। ଆରେ ଏମିତି କେମିତି ହବ? ସେ ବୁଢା ପ୍ରଭୁଦତ୍ତ ନନା ତାକୁ ଆଉ କୋଉଠି ନେଇକି ଲୁଚେଇଥିବ।
ମୁଁ ଦିଦି ତାକୁ ସବୁଆଡେ ଚେକ୍ କରିସାରିଲିଣି, କୋଉଠି ପାଇଲିନି।
ଏ ଗୌରୀ ବହୁତ ଚାଲାକ, ନିଶ୍ଚୟ ତାକୁ ରାତି ଭିତରେ ନେଇକି କୋଉଠି ଲୁଚେଇ ଦେଇଛି।
ଏଇ ଦିଦି ଲୋ, ମୁଁ କଣ କହୁଥିଲି କଣ ନା, ତତେ ପୁଣି ଥରେ ସେ ମହାକାଳ ବାବାଙ୍କ ଆଶ୍ରା ନେବାକୁ ପଡିବ, କାହିଁକି ନା ତୋ ଉପରେ ଏପର୍ଯ୍ୟନ୍ତ ବିପଦ ଟଳିନି। କାଲି ଯଦି ଜୀବନ ମୁହଁ ଖୋଲିକି ଗୌରୀକୁ ସବୁ କଥା କହିଦିଏ, ଆଉ ଗୌରୀ ତା ଛୁଆକୁ ଯଦି ଘରକୁ ନେଇକି ଚାଲି ଆସେ ନା ଦିଦି, ତୋର ସବୁ ଖେଳ।
ଚୁପ୍ କର, ମୋ କଥା ଶୁଣ। ମୁଁ ଏମିତି ଡରିକି କୁନ୍ଥେଇକି ବଞ୍ଚି ପାରିବିନି। ଏ ଗୌରୀ ଖେଳ ସବୁଦିନ ପାଇଁ ମତେ ସାରିଦେବାକୁ ପଡିବ। ମୋ ଖେଳ କିଏ ସାରିବା ଆଗରୁ ମୁଁ ତା ଖେଳ ସାରିଦିଏ, ଏକଥା ତୁ ଇଏ ମୋ କଥା ଶୁଣିଦେଇନି ତ?
ନାରାୟଣ ନାରାୟଣ, ହରି ହରି।
ମୁଁ ଆସୁଛି ଗୁରୁଦେବ, ମନ୍ଦିରରେ ବହୁତ କାମ ଅଛି।
କଲ୍ୟାଣ। ଯାଅ ପ୍ରଭୁଦତ୍ତ।
ପ୍ରଣାମ ଗୁରୁଦେବ। ଆପଣ ହଠାତ୍ ଏଠି କେମିତି?
ଗୌରୀ ମୋତେ ଡାକିଛନ୍ତି, ମୁଁ ତାଙ୍କୁ ଦେଖା କରିବାକୁ ଆସିଛି।
ଗୁରୁଦେବଙ୍କୁ ମୋ ବାବଦରେ ସତ କଥା କିଛି ଜଣା ଅଛି ନା କ'ଣ? ଏଇ ହିଁ ଯିଏ ଗୌରୀକୁ ତା ଝିଅକୁ ଖୋଜିବାରେ ଏତେ ସାହାଯ୍ୟ କରୁଛନ୍ତି, ୟାଙ୍କୁ ଲୋକେ ତ ବହୁତ ମାନନ୍ତି। ଦେଖିବା ମୋ ବିଷୟରେ ଇଏ କ'ଣ କହିବେ, କ'ଣ ଜାଣନ୍ତି ଇଏ ମୋ ବିଷୟରେ। ଗୁରୁଦେବ, ମୋ ହାତ ଦେଖିକି ଟିକେ କହିଲେ ମୋର ଭବିଷ୍ୟତରେ କ'ଣ ହବାର ଅଛି।
ଇଏ ମୋର ପରୀକ୍ଷା ନେବାକୁ ଚାହୁଁଛି, ଜାଣିବାକୁ ଚାହୁଁଛି ୟା ମୃତ୍ୟୁ ବାବଦରେ ମୁଁ କିଛି ଜାଣିଛି ନା ନାହିଁ। ତୁମ ଭବିଷ୍ୟ ସଙ୍କଟରେ ଅଛି। ଆଗାମୀ ସମୟ ତମ ପାଇଁ କଷ୍ଟଦାୟକ ହେବ। ଯେଉଁ ସତ୍ୟକୁ ତମେ ମାଟି ତଳେ ପୋତି ଦେଇଛ, ସେ ସ୍ରୋତ ହେଇ ବାହାରି ତମକୁ ହିଁ ଭସେଇ ନେବ। ସମୟର ଭଉଁରୀରେ ପଡ଼ି ବୁଡ଼ିଯିବ ତମେ।
ମୁଁ କିଛି ତ ପୋତି ଦେଇନି। ଭାସିଯିବ, ବୁଡ଼ିଯିବ, ଇଏ ଆପଣ କ'ଣ କହୁଛନ୍ତି? ମୋ ଭବିଷ୍ୟତ ସଙ୍କଟରେ ଅଛି ମାନେ ମୁଁ କ'ଣ ମରିବାର ଅଛି ନା କ'ଣ?
ମଣିଷକୁ ମୃତ୍ୟୁ କେମିତି ଆଉ କେବେ କେଉଁଠି ଆସିବ, ଏସବୁ କଥା ମୁଁ ତୁମକୁ କହିପାରିବିନି।
କିନ୍ତୁ ତମେ ଏ କଥା ଜାଣିବା ଜରୁରୀ ଯେ ତମର ଭବିଷ୍ୟତ ସୁରକ୍ଷିତ ନୁହେଁ।
ୟାଙ୍କ କଥାରୁ ମୁଁ କିଛି ବୁଝିପାରୁନି। ଏ ପ୍ରକୃତରେ କ'ଣ ଜାଣନ୍ତି ନା କିଛି ଜାଣନ୍ତିନି? ଏ ସତ କହୁଛନ୍ତି ନା କିଏ ଜାଣେ? ଗୁରୁଦେବ, ମୋ ଭବିଷ୍ୟତକୁ ସଜାଡ଼ିବା ପାଇଁ ମତେ କ'ଣ କରିବାକୁ ପଡ଼ିବ?
ସାନମା, ଆପଣଙ୍କ ଭବିଷ୍ୟତ ସଜାଡ଼ିବାକୁ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ, କାରଣ ମୋତେ ତ ଲାଗୁଛି ଆପଣଙ୍କ ବିପଦ ଆପଣଙ୍କ ଆଖପାଖରେ ଅଛି।
ୟାକୁ ଲାଗୁଛି ମୁଁ ୟାକୁ ଡରୁଛି। କାଲି ଯଦି ମୋର କିଛି ହୁଏ, ଇଏ ହିଁ ଦୌଡ଼ିକି ଆସିବ ମତେ ବଞ୍ଚେଇବାକୁ।
ଗୌରୀ ଠିକ୍ କହିଛନ୍ତି, ତମକୁ ଏବେ ସତର୍କ ହେବା ଜରୁରୀ।
ଆପଣଙ୍କ କଥା ଶୁଣିକି ମତେ ବହୁତ ଡର ଲାଗୁଛି ଗୁରୁଦେବ। ମୁଁ ଏବେ ମନ୍ଦିର ଯାଇକି ମୋ ସହ ମୋ ପରିବାରର ମଙ୍ଗଳ ପାଇଁ ପୂଜା କରିକି ଆସୁଛି।
ଏବେ ମୁଁ ଭଲ ଭାବରେ ଜାଣିସାରିଛି ସାନମା, ଆପଣ ପରିବାରର ମଙ୍ଗଳ ନୁହେଁ, ବଡ଼ ମାମୁଁକୁ ଧ୍ୱଂସ କରିଦେବାକୁ ପ୍ରାର୍ଥନା କରୁଛନ୍ତି। ଆପଣ ସାନ ମାଙ୍କୁ ଏସବୁ କହି ତାଙ୍କୁ ସତର୍କ କାହିଁକି କରେଇଦେଲେ?
ଗୌରୀ, ମୁଁ କାହାକୁ କେବେ ମିଛ କହେ ନା। ଯେ ମୋତେ ଯେତିକି ପଚାରେ ମୁଁ ତାକୁ ସେତିକି ହିଁ ବତାଏ, ଆଉ ସବୁଠୁ ଜରୁରୀ ସେତିକି ହିଁ କହେ ଯେଉଁଥିରେ ଭଗବାନଙ୍କର ଇଚ୍ଛା ଥାଏ। ଯେଉଁଥିରେ ତାଙ୍କର ଇଚ୍ଛା ନଥାଏ ସେଇ କଥା କେବେ କାହାକୁ ମୁଁ କହେ ନା।
ହଉ ଠିକ୍ ଅଛି ଗୁରୁଦେବ, ଆପଣ ଏବେ ମୋ କଥା କୁହନ୍ତୁ। ମୋର ଆପଣଙ୍କୁ କିଛି ପ୍ରଶ୍ନ ପଚାରିବାର ଅଛି, ଆଉ ସେଇଥିପାଇଁ ମୁଁ ଆପଣଙ୍କୁ ଘରକୁ ଡାକିଛି। ମୋ ଭାଇ ପୀୟୁଷ ଏବେ କୋଉଠି ଅଛି?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।